ବଲିଉଡ୍ କିଙ୍ଗ ଖାନ ବର୍ତ୍ତମାନ ନିଜର ବହୁ ପ୍ରତୀକ୍ଷିତ ସିନେମା କିଙ୍ଗକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଇତିମଧ୍ୟରେ ତାଙ୍କର ଏକ ପୁରୁଣା ଭିଡିଓ ବେଶ୍ ଚର୍ଚ୍ଚା ସାଉଁଟୁଛି। ଏ ଭିଡିଓରେ କିଙ୍ଗ ଖାନ ସଫ୍ଟ ଡ୍ରିଙ୍କ୍ସ ଓ ଧୂମ୍ରପାନକୁ ନେଇ କଥା ହେଉଥିବା ନଜରକୁ ଆସିଛନ୍ତି। ଏସ୍ଆର୍କେଙ୍କ ଏହି throwback video social media platform ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି। ବଲିଉଡର ବାଦଶାହ ଶାହରୁଖ ଖାନ ନିଜର ବେବାକ ଅନ୍ଦାଜ ପାଇଁ ବେଶ୍ ପ୍ରସିଦ୍ଧ। କିଙ୍ଗ ଖାନ ସଫ୍ଟ ଡ୍ରିଙ୍କ୍ସ ଓ ଧୂମ୍ରପାନକୁ ନେଇ ଥରେ ନିଜର ରାୟ ରଖିଥିଲେ ଏକ ସାକ୍ଷାତକାରରେ, ଯାହାକୁ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବା ଥୟ। ତାଙ୍କର ସେହି ଥ୍ରୋବ୍ୟାକ୍ ଭିଡିଓ ଏବେ ପୁଣି ଥରେ ହଇଚଇ ସୃଷ୍ଟି କରିଦେଇଛି ଭାରତରେ। ମିଡିଆ ରିପୋର୍ଟ ଅନୁସାରେ, ଏକ ସାକ୍ଷାତକାରରେ ଶାହରୁଖ ଖାନ କହିଥିଲେ ଯେ ଯଦି ବାସ୍ତବରେ କୋଲ୍ଡ ଡ୍ରିଙ୍କ୍ସ ବା ମୃଦୁପାନୀୟ ହାନିକାରକ, ତେବେ ତାହାର ଉତ୍ପାଦନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଆବଶ୍ୟକ। ଯଦି ଆପଣଙ୍କୁ ଲାଗୁଛି ଯେ ଏହି ମୃଦୁପାନୀୟ ତଥା ଧୂମ୍ରପାନ ଜନିତ ଦ୍ରବ୍ୟ ଛୋଟ ପିଲାଙ୍କ ପାଇଁ କ୍ଷତିକାରକ, ତେବେ ଏହାକୁ ତୁରନ୍ତ ବନ୍ଦ କରିଦେବା ଆବଶ୍ୟକ। ସେଭଳି ଧୂମ୍ରପାନକୁ ନେଇ କିଙ୍ଗ ଖାନ ରୋକଠୋକ୍ କହିଥିଲେ ଯେ ସେ ଅଧିକାରୀଙ୍କୁ ଦାବି କରୁଛନ୍ତି କି ସେମାନେ ଏହାକୁ ବନ୍ଦ କରିଦିଅନ୍ତୁ, ଭାରତରେ ଏହାକୁ ବିକିବାକୁ ଦିଆ ନଯାଉ। ଏହା ବାଦ ଶାହରୁଖ ଏହା ମଧ୍ୟ କହିଥିଲେ ଯେ ସରକାର ଏଥିରୁ ରାଜସ୍ୱ ଆଦାୟ କରନ୍ତି। ଯଦି ସରକାର ରାଜସ୍ୱ ଆଦାୟ କରୁଛନ୍ତି ଏହାକୁ ବିକି, ତେବେ ସେ ବିଜ୍ଞାପନ କଲେ କ'ଣ କ୍ଷତି ହେଉଛି ବୋଲି କହି ସାରା ଭାରତରେ ହଇଚଇ ସୃଷ୍ଟି କରିଥିଲେ କିଙ୍ଗ ଖାନ। ତାଙ୍କୁ କାମ କରିବାର ଅଛି, ସେ ରାଜସ୍ୱ ନ ପାଇଲେ କେମିତି ପେଟପାଟଣା କରିବେ ବୋଲି କହି ମଧ୍ୟ ଛାଇ ଯାଇଥିଲେ। ଜନତାଙ୍କୁ ସବୁ କିଛି ଜଣା ବୋଲି କହିଥିଲେ ଶାହରୁଖ। ରାଜନୀତିର ଗାଦିରେ ବସିଥିବା ଲୋକେ ସିନେମା ଅପେକ୍ଷା ସ୍ୱାସ୍ଥ୍ୟ ସମସ୍ୟାକୁ ବେଶୀ ଗୁରୁତ୍ୱ ଦେବା ଉଚିତ ବୋଲି କହି କିଙ୍ଗ ଖାନ ସିଧାସଳଖ ରାଜନେତା ଓ ସରକାରଙ୍କୁ ଟାର୍ଗେଟ କରିଥିଲେ। ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶାହରୁଖ ଖାନଙ୍କ ଏହି ଭିଡିଓ 2006 ମସିହାର ବୋଲି ଜଣାପଡ଼ିଛି। Bureau report, RCN Odia.